ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଜଗତସିଂହପୁର ଜିଲ୍ଲା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ଦାବିରେ ଶତାଧିକ ଶିକ୍ଷକ ଧାରଣାରେ ବସିବା ସହିତ ବିକ୍ଷୋଭ କରିଛନ୍ତି। ଦୀର୍ଘ ଦିନ ଧରି ଭୁବନେଶ୍ୱର ରାଜରାସ୍ତାରେ ଶିକ୍ଷକଙ୍କର ଧାରଣା ଜାରି ରହିଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ପୂରଣ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ। ଫଳରେ ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନରେ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ସାମିଲ କରାଯିବ ବୋଲି ମିଳିତ ଶିକ୍ଷକ କର୍ମଚାରୀ ମଞ୍ଚ ପକ୍ଷରୁ କୁହାଯାଇଛି।
ଗତ ସେପ୍ଟେମ୍ବର 17/1ରେ ଯେଉଁଟା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପୂର୍ଣ୍ଣ ଅନୁଦାନ ଦିଆଗଲା, ତା କାର୍ଯ୍ୟକାରୀ ହେଇନି। ସେଥିପାଇଁ ଆମେ ଦାବି ଚଳେଇଛୁ, ଯେଉଁଥିପାଇଁ 6 ତାରିଖ ଠାରୁ ସ୍କୁଲ କଲେଜ 4000 ସ୍କୁଲ ତାଲା ପଡ଼ିଛି। ଆମ ଦାବି ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଆମେ ସବୁ ସ୍ତରକୁ ଯିବୁ।
ଏଥିପାଇଁ ସରକାର ହିଁ ଦାୟୀ। ଆମେ କେବେ ନିଜ ଇଚ୍ଛାରେ ସ୍କୁଲ କଲେଜ ବନ୍ଦ କରିନୁ। ସରକାର ଦୀର୍ଘ ଦିନର ଦାବିକୁ ଆମର ପୂରଣ ନ କରିବାରୁ ବାଧ୍ୟ କରୁଛନ୍ତି ସରକାର ଆମକୁ ରାଜରାସ୍ତାକୁ ଯାଇକି ଆନ୍ଦୋଳନ କରିବା ପାଇଁକି। ଯଦି ସରକାର ଆମ ସହିତ ଆସି ଆଲୋଚନା କରି, ଡାକି ଆଲୋଚନା କରି ଆମ ଦାବି ପୂରଣ କରନ୍ତେ, ତାହେଲେ ଆମେ ଆନ୍ଦୋଳନକୁ ରାଜରାସ୍ତାକୁ କେବେ ଯାଆନ୍ତୁନି।
ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ 7 ଦଫା ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟ ସ୍କୁଲ ଆଉ ଶିକ୍ଷକ କର୍ମଚାରୀ ମିଳିତ ସଂଘ ନିର୍ଦ୍ଦେଶ କ୍ରମେ ଶତାଧିକ ଶିକ୍ଷକ ଅଧ୍ୟାପକ ବ୍ଲକ ଆଗରେ ଧାରଣା ଦେଇଥିଲେ। 7 ଦଫା ଦାବିକୁ ସ୍ଥାନୀୟ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଯାଇଛି। ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଳକୃଷ୍ଣ ଶବର ମଧ୍ୟ ଧାରଣାରେ ଯୋଗ ଦେଇ ଦାବିକୁ ସମର୍ଥନ ଜଣାଇଛନ୍ତି।
ପ୍ରତିଶ୍ରୁତି ଗୋଟେ ପାଣିର ଗାର ଭଳିଆ ହେଇଗଲା। ଏଣୁ ଆଜି ଆମେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇଛୁ। ରାଜଧାନୀର ଗାନ୍ଧୀ ମାର୍ଗରେ ଦୀର୍ଘ 28 ଦିନ ହେଲା ଆମର ଶିକ୍ଷକ ବନ୍ଧୁମାନେ ବସିଛନ୍ତି ଏବଂ ସେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ବର୍ତ୍ତମାନ ଆମେ ବ୍ଲକ ସ୍ତରକୁ ଓହ୍ଲେଇଛୁ। ଆଗାମୀ ଦିନ ଆମେ ଗ୍ରାମ ପଞ୍ଚାୟତକୁ ଯିବୁ, ଗାଁ ସ୍ତରକୁ ଯିବୁ ଏବଂ ଦାବିକୁ ଆହୁରି ଦୁର୍ବାର କରିବୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ଦାବି ମାନିନାହାନ୍ତି।
କନ୍ଧମାଳ ଜିଲ୍ଲା ସଦର ମହକୁମାଠାରେ କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ମାଡ଼ିକୁଦା ଛକ ନିକଟରୁ କଂଗ୍ରେସ 500ରୁ ଅଧିକ ନେତା ଓ କର୍ମୀ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପେଟ୍ରୋଲ, ଡିଜେଲ, ଏଲପିଜି ଦର ତୁହାକୁ ତୁହା ବୃଦ୍ଧି ପାଉଛି। ଏହାଦ୍ୱାରା ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସ ଅଭିଯୋଗ ଆଣିଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
कारण यही कि जो देश के अंदर जो माहौल व्याप्त है, आज हमारा जो प्रोटेस्ट है, जो धरना है, वर्तमान में केंद्र में सरकार बीजेपी और मोदी की सरकार के खिलाफ और बीजेडी उड़ीसा के अंदर स्थित बीजेडी सरकार के खिलाफ। हिंदुस्तान में अनेकों अनेकों ऐसे मुद्दे हैं जो जन विरोधी हैं, खास तौर से किसानों का मसला, चाहे युवाओं की नौकरी रोजगार का मसला।
କ୍ଷୁଦ୍ର ବୃହତ୍ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରିବା ଓ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ଦାବି କରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ। ଏହି ସତ୍ୟାଗ୍ରହରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କ୍ଷତିଗ୍ରସ୍ତ ଜମାକାରୀ ଯୋଗଦେଇ ସେମାନଙ୍କର ପୁଞ୍ଜି ଫେରସ୍ତ କରିବାକୁ ଦାବି ଆଣିଛନ୍ତି। ଜମାକାରୀମାନେ ବିରାଟ ଶୋଭାଯାତ୍ରାରେ ନୂଆ ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ରାଜ୍ୟ କ୍ଷତିଗ୍ରସ୍ତ ଜମାକାରୀଙ୍କ ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣସତ୍ୟାଗ୍ରହ କରିଥିଲେ। ସରକାର ତୁରନ୍ତ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜେୟାପ୍ତି କରିବା, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କର ଟଙ୍କା ଫେରସ୍ତ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ମଞ୍ଚର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ଯେ ଜମାକାରୀଙ୍କ ପ୍ରତି ତାଙ୍କର କିଛି ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଦୃଷ୍ଟିରୁ ସ୍ୱଳ୍ପ ଜମାକାରୀମାନଙ୍କ ବିଷୟରେ ସେ ଗୋଟିଏ ଫଣ୍ଡ କଲେ ଏବଂ ସେହି ଫଣ୍ଡରୁ କିଛି ପଇସା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମର ଦାବି ହେଲା ସମସ୍ତଙ୍କର ଚିହ୍ନଟ ପ୍ରକ୍ରିୟା କରନ୍ତୁ, ଯେତେ ସମୟ ଲାଗୁ ପଛେ ସମସ୍ତଙ୍କ ବିଷୟରେ ସରକାରଙ୍କ ପ୍ରତି ଗୋଟେ ଆସ୍ଥା ଆସିବ, ବିଶ୍ୱାସ ଆସିବ, ଟଙ୍କା ଫେରାଇ ପାଇବାର ଗୋଟେ ସମୟ ସୀମା ମଧ୍ୟ ଧାର୍ଯ୍ୟ ହେବା ଦରକାର।
ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦାବିରେ ଗଞ୍ଜାମ ଜିଲ୍ଲାର ଜମାକାରୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ଏନେଇ ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଏବଂ ଜିଏଲ୍ପି କମ୍ପାନୀ ଭଳି ଦୁଇଟି ଚିଟ୍ଫଣ୍ଡ କମ୍ପାନୀରେ ଗଞ୍ଜାମ ଜିଲ୍ଲାରେ ଶତାଧିକ ଜମାକାରୀ ନିଜର ଟଙ୍କା ଜମା କରିଥିଲେ। 2013ରେ ଏହି ଦୁଇଟି ଚିଟ୍ଫଣ୍ଡ କମ୍ପାନୀକୁ ରାଜ୍ୟ ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଯାଇଥିଲା। ଏହା ସହିତ ହାଇକୋର୍ଟ 2015ରେ ଜମାକାରୀଙ୍କୁ ଚିହ୍ନଟ କରି କମ୍ପାନୀର ସମ୍ପତ୍ତିକୁ ନିଲାମ କରିବା ପାଇଁ କହିଥିଲେ। ଏଥିରେ ଜମାକାରୀଙ୍କର ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ମୋଟ 600 କୋଟି ଟଙ୍କା ଏହି ଦୁଇ କମ୍ପାନୀରେ ଲାଗିଥିଲା। 2 ବର୍ଷ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରି ନାହାନ୍ତି ଜମାକାରୀ, ଯାହାକୁ ନେଇ ଜମାକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ସୁଦ୍ଧା ଏମ୍ ଦାସ କମିଶନଙ୍କ ଜରିଆରେ 6 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ କରିବାର ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଲୋକଙ୍କର ପଇସା ଫେରାଇବାରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ସପ୍ତାହଟି ମଧ୍ୟରେ ଲୋକଙ୍କର ପଇସା ଦେବା ବ୍ୟବସ୍ଥା ସରକାର କରୁନାହାନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ।
ପାଣି ପାଇଁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଶ୍ରୀରଙ୍ଗରାଜପୁର ଗ୍ରାମବାସୀଙ୍କର ପ୍ରତିବାଦ। ଗାଁରେ 10 ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସମାଧାନର ବାଟ ବାହାରୁ ନଥିବାରୁ ଗ୍ରାମବାସୀ ଆଜି ଗୁରୁଣ୍ଠି ଛକଠାରେ ଖାଲି ମାଠିଆ ଧରି ରାସ୍ତାରୋକ କରିଥିଲେ। ଫଳରେ ଗୁରୁଣ୍ଠି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ 3 ଘଣ୍ଟା ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବକ ଗାଁରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ 2 କିଲୋମିଟର ଦୂରରେ ଥିବା ନଳକୂପରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଜିର ରାସ୍ତାରୋକ ପରେ ଯଦି ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
10 ବର୍ଷ ହେଲା ଆମେ ପାଣି ପାଇଁ ବୋଲି ଦାବି କରୁଛୁ, ଆମକୁ ପାଣି ଆସୁନି। ଆଜିକି 10 ବର୍ଷ ହେଲା ବାରମ୍ବାର କହିଲେ ହେଲେ ଆମକୁ ପାଣି ଆସୁନି। ଭୋଟ ଦେଲା ବେଳକୁ ଭାରି ଆସୁଛନ୍ତି, ଭୋଟ ଦିଅ ପାଣି ଦିଅ ବୋଲି କହିଦେଉଛନ୍ତି। ଭୋଟ ହେଇଗଲା ଆମକୁ ଆଉ କିଏ ପଚାରୁନାହାନ୍ତି। ବାସି ପାଣିରେ 2 କିଲୋମିଟର ପାଣି ଆଣୁଛୁ, ପିଇବା ପାଣି ଆମକୁ ବଡ଼ ଅସୁବିଧା ହେଇଛି।
ଶ୍ରୀରଙ୍ଗରାଜପୁର ଗୁରୁଣ୍ଡି ଗ୍ରାମ ପଞ୍ଚାୟତକୁ ଅବହେଳା ଆଉ ଚଳିବ ନାହିଁ। ଆଜି ଆମେ ରାସ୍ତାରୋକ କରିଛୁ। କମ୍ ସମୟ ଦିନ ମଧ୍ୟରେ ଯଦି ପାଣି ସୁବିଧା ନ ହେବ, ଏକ ବଡ଼ ଆନ୍ଦୋଳନ କରାହେବ। ଇଏ ପ୍ରତିଶ୍ରୁତି ଦେଉଛି, 15 ଦିନ ସମୟ ଭିତରେ ଯଦି ନ ହେବ, ମୁଁ ହଜାର ହଜାର ଲୋକକୁ ନେବି, ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିବି।
ସମବାୟ ବିଭାଗରେ 800 କୋଟିର ଦୁର୍ନୀତି ଅଭିଯୋଗକୁ ନେଇ ରାଜନୈତିକ ଅସ୍ତ୍ର କରିଛି ରାଜ୍ୟ ବିଜେପି। ଏନେଇ ସମବାୟ ବ୍ୟାଙ୍କ ଆଗରେ ଦଳ ପକ୍ଷରୁ ଗଣଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କୁ ଦଳର ନେତା ଟାର୍ଗେଟ କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଏଥିସହିତ ଦୋଷୀଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ଆମର ଦାବି ହେଉଛି ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ରାଜ୍ୟ ସରକାର ଯେହେତୁ ନିଜର ଯେତେ ଗୁଡ଼ିଏ ବିଭାଗ ଅଛି ତାର ସିବିଆଇ ତଦନ୍ତ ଆମେ ଏଠି ଦାବି କରୁଛୁ। ଯଦି ୟା ଉପରେ ସରକାର ଆଜି ତଦନ୍ତ ଦାୟିତ୍ୱ ନ ଦିଅନ୍ତି, ଆମେ ଏ ଆନ୍ଦୋଳନକୁ ବିଭିନ୍ନ ଜିଲ୍ଲାରେ ଥିବା ସମବାୟ ବ୍ୟାଙ୍କ ସମ୍ମୁଖ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଓଡ଼ିଶାର କୋଣ ଅନୁକୋଣକୁ ନବୁ।
ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ ଦଳଗତ ନିର୍ବିଶେଷରେ ଦାବି ହୋଇଛି। ଏନେଇ ପୁଣି ଥରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୌସୁମୀ ଅଧିବେଶନରେ ଜୁଲାଇ 26 ଆଉ 27 ତାରିଖରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରଭାସ କୁମାର ସିଂ ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଜୟନ୍ତ ସିହ୍ନା। ଏନେଇ ଝାରସୁଗୁଡ଼ା ବିଧାୟକ ନବ ଦାସ କହିଛନ୍ତି, ବିଧାନସଭାରେ ସଂକଳ୍ପ ପାସ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ। ସେପଟେ ଝାରସୁଗୁଡ଼ାରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦରର ନାମକରଣ ନେଇ କୌଣସି ବିବାଦ ନାହିଁ। ଖୁବ୍ ଶୀଘ୍ର ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ ପାଇଁ କେନ୍ଦ୍ର ସରକାର ଘୋଷଣା କରିବେ ବୋଲି ସେ ଆଶାବାଦୀ।
ମୋର ଦୃଢ଼ତାର ଦାବି ହେଉଛି ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ନାମିତ କରାଯାଉ। ଯଦି କେନ୍ଦ୍ର ସରକାର କହିଛନ୍ତି ବିଧାନସଭା ରେଜୁଲେସନ କର, ସେ ପ୍ରସ୍ତାବ ମଧ୍ୟ ବିଧାନସଭାରେ ମୁଁ ନିଶ୍ଚୟ ଦେବି।
ଯଥାଶୀଘ୍ର ବିମାନ ବନ୍ଦରର ନାମକରଣ ଲୋକଙ୍କର ମତକୁ ନେଇକରି ଅତି ଶୀଘ୍ର ଘୋଷଣା କରନ୍ତୁ ଆଶା କରିବୁ ଆମେ। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଯଦି ବିମାନ ବନ୍ଦରରେ ନାମ ଫଳକ ଲାଗିଯାନ୍ତା, ନାମିତ ହୋଇଯାନ୍ତା, ମୋତେ ଲାଗୁଛି ଝାରସୁଗୁଡ଼ାବାସୀଙ୍କ ପାଇଁ ଆଉ ଗୋଟେ ବଡ଼ ଉପଲବ୍ଧି ହେଇପାରେ।
ଘରୋଇ ବସ୍ ମାଲିକ ସଂଘ ବିବାଦର ହେଲା ଅନ୍ତ। ସ୍ୱାଭାବିକ ହେଲା କଟକ, ଭୁବନେଶ୍ୱର, ପୁରୀ ବସ୍ ଚଳାଚଳ। ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରୁ ବାହାରିଲା ନିଷ୍କର୍ଷ। ପାଖାପାଖି 2 ଘଣ୍ଟାର ଆଲୋଚନା ପରେ ବାହାରିଲା ସମାଧାନର ପନ୍ଥା। ପରମିଟ୍ ଅନୁସାରେ ବସ୍ ଚାଲିବ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବସ୍ ମାଲିକ ସଂଘ। ଏଥିସହିତ 3ଟି ଯାକ ବସ୍ଷ୍ଟାଣ୍ଡରେ ଲାଗିବ ସିସିଟିଭି କ୍ୟାମେରା ଦ୍ୱାରା ବସ୍ ଚଳାଚଳ ସମୟ ଉପରେ ନଜର ରଖିବ ପରିବହନ ବିଭାଗ। ବୁଧବାର ଭୁବନେଶ୍ୱରରେ ବସିଥିବା ବୈଠକରେ କଟକ, ପୁରୀ, ଭୁବନେଶ୍ୱର ବସ୍ ମାଲିକ ସଂଘ ସହିତ ପରିବହନ ବିଭାଗର ବରିଷ୍ଠ ସଦସ୍ୟ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ।
ଆଲୋଚନା କରାଗଲା। ଆଲୋଚନାରେ ବାହାରିଲା ଯେ ଯେଉଁ ସେଣ୍ଟ୍ରାଲ ଟାଇମିଂ କରାଯାଉଛି, ସେ ଟାଇମିଂ ଯେ ପର୍ଯ୍ୟନ୍ତ ଅମଲା ଷ୍ଟ୍ରାଇକ୍ ଅଛି କ୍ଲର୍କମାନଙ୍କର, ସେମାନେ ଯେପର୍ଯ୍ୟନ୍ତ ୱିଡ୍ର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଯେଉଁ ପରମିଟ୍ ପାଇଛୁ ସେଇ ପରମିଟ୍ ଟାଇମ୍ରେ ଚଳାଚଳ କରିବୁ। ଏବଂ ତିନିଟି ଜାଗାରେ ଟିଜିଆର୍ ବସିବ। ବରମୁଣ୍ଡାରେ ତ ଅଲରେଡ଼ି ଟିଜିଆର୍ ଅଛି, ଗୋଟେ କଟକରେ ଟିଜିଆର୍ ହେବ ଏବଂ ଗୋଟେ ପୁରୀରେ ଟିଜିଆର୍ ହେବ। କୌଣସି ପ୍ରକାର ଇଲିଗାଲ କଲେକ୍ସନ୍ ହେବ ନାହିଁ, ଚାନ୍ଦା ଆଦାୟ କରାଯିବ ନାହିଁ। ଯଦି କରାଯାଏ ତାଙ୍କ ନାଁରେ ଫୌଜଦାରୀ କେସ୍ କରାଯିବ ଏବଂ ଲେବର ଆସୋସିଏସନ୍ ଯେଉଁ ଚାନ୍ଦା ଆଦାୟ କରୁଛି ସେ ଚାନ୍ଦା ମଧ୍ୟ ସେ ଆଦାୟ କରିପାରିବ ନାହିଁ।
ବଲାଙ୍ଗୀର ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ପରୀକ୍ଷା କରାଯାଇଛି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ନିର୍ବାଚନ ଅଧିକାରୀ ସୁଚିତା ପୁଷ୍ଟା ଏବଂ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ପରୀକ୍ଷା କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଇଭିଏମ୍ ଅଣାଯାଇ ପର୍ଯ୍ୟାୟକ୍ରମେ ସମସ୍ତ ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ବୁଧବାର ଦିନ କେବଳ ବାଲାଟ ୟୁନିଟ୍ ଟେଷ୍ଟ କରାଯାଇଛି। ଏହାପରେ କଣ୍ଟ୍ରୋଲ ୟୁନିଟ୍ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୋ ପାଖରେ ଆଜି 3 ଜଣ ଇଞ୍ଜିନିୟର ରିପୋର୍ଟ କରିଛନ୍ତି, ଯେଉଁମାନେ କି ଫାଷ୍ଟ ଲେଭେଲ୍ ଚେକ୍ କରିବେ ସେ ମେସିନ୍ ଗୁଡ଼ାକ ଠିକ୍ ଭାବେ କାମ କରୁଛି ନା ନାହିଁ, ଆଉ ସେଗୁଡ଼ାକ ନିର୍ବାଚନ ଉପଯୋଗୀ କି ନାହିଁ, ସେ ବିଷୟରେ ସେମାନେ ଯାଞ୍ଚ କରିବେ।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଥାନା ଅଧିକାରୀଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ହାଜତ ବାହାରେ ମୃତ ଅଭିଯୁକ୍ତ ଅବିନାଶ ପାଇଟାଲଙ୍କ ପରିବାର ଲୋକେ ଧାରଣା ଦେଇଛନ୍ତି। ଅବିନାଶକୁ ସମ୍ପୃକ୍ତ ଥାନା ଅଧିକାରୀ ବାଡ଼େଇ ବାଡ଼େଇ ମାରି ଦେଇଥିବା ଅଭିଯୋଗ ଆସିଛି। ତେଣୁ ଥାନା ଅଧିକାରୀ ଏବଂ ତାଙ୍କର ସହଯୋଗୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅନ୍ୟପକ୍ଷରେ ଅବିନାଶଙ୍କ ପରିବାରକୁ ମିଳିଥିବା କ୍ଷତିପୂରଣ କାହା ପକ୍ଷରୁ ମିଳିଛି ତାହାର ମଧ୍ୟ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଅବିନାଶଙ୍କ ପତ୍ନୀ। ବର୍ତ୍ତମାନ ଆସନ୍ତୁ ଏକ ବଡ଼ ଖବର ଉପରେ ନଜର ପକାଇବା। ଦାମୋଦର ରାଉତ ବର୍ତ୍ତମାନ ବିଜେଡିରୁ ବହିଷ୍କୃତ ଖବର ଆସୁଛି। ବଡ଼ ଖବର ବର୍ତ୍ତମାନର, ଦାମ ରାଉତଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ଦଳର ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୁରା ଘଟଣା ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ କିଛି ଦିନ ପୂର୍ବରୁ ଆପଣଙ୍କୁ ମନେଥିବ ଯେଭଳି ଭାବରେ ବିଷ୍ଣୁ ଦାସ ହୁଅନ୍ତୁ ବା ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ଏମାନଙ୍କ ପକ୍ଷରୁ ଅଭିଯୋଗ କରାଯାଉଥିଲା ଯେ ଦଳ ବିପକ୍ଷ କାର୍ଯ୍ୟ କରୁଛନ୍ତି ଦାମୋଦର ଏବଂ ସେମାନେ ବାରମ୍ବାର ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବିଜେଡି ସୁପ୍ରିମୋଙ୍କ ପାଖରେ ଫେରାଦ ହେଉଥିଲେ। ଏବଂ ବର୍ତ୍ତମାନର ଅପଡେଟ୍ ଆସୁଛି, ବିଜେଡିରୁ ଦାମୋଦର ରାଉତ ବହିଷ୍କୃତ। ତେବେ ସବୁବେଳେ ଦାମୋଦର ରାଉତ ଚର୍ଚ୍ଚାରେ ଥାନ୍ତି ନିଜର ପ୍ରତିକ୍ରିୟାକୁ ନେଇ, ବୟାନବାଜିକୁ ନେଇ, ଏବଂ ବୋଧହୁଏ ତାଙ୍କୁ ଏହା ହିଁ ମହଙ୍ଗା ପଡ଼ିଲା। ଆଜି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ତାହା ଜଣାଉଥିଲୁ ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯେ ବିଜେଡିରୁ ବହିଷ୍କାର କରାଯାଇଛି ଡାକ୍ତର ଦାମୋଦର ରାଉତଙ୍କୁ। ଅନେକ ଦିନ ଧରି ସେ ବିଧାୟକ ଭାବରେ କାମ କରିଛନ୍ତି ଏବଂ ଅନେକ ଅଭିଜ୍ଞତା ରହିଛି, ତା ସହିତ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ମନ୍ତ୍ରୀ ପଦବୀରେ, ଏବଂ ଅନେକ ଗୁଡ଼ାଏ କାର୍ଯ୍ୟ ମଧ୍ୟ ସେ ଦଳ ପାଇଁ ତୁଲାଉଥିଲେ। ତେବେ ଆଜି କଥା ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ ପରେ ଟିକେ ଭାବରେ ନରମି ଯାଇଥିଲେ, ଯେଭଳି ଭାବରେ ସିଗ୍ନାଲ ମିଳୁଥିଲା ତାପରେ, ଏବଂ ଆଜି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଦାମୋଦର ରାଉତ। ପୂର୍ବତନ କୃଷିମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କୁ ବହିଷ୍କାର କରାଯାଇଛି ବିଜେଡିରୁ। ବର୍ତ୍ତମାନ ଏମିତିଆ ଖବର ସାମ୍ନାକୁ ଆସୁଛି ଏବଂ ସେ ଆଜି ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ କିଛି ସମୟ ପୂର୍ବରୁ, ଯେହେତୁ ତାଙ୍କ ପାଇଁ ବାରମ୍ବାର ଫେରାଦ ହେଉଥିଲେ, ତାଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫେରାର ହେଉଥିଲେ ବରିଷ୍ଠ ବିଜେଡି ନେତାମାନେ। ତେବେ ଆଜି ସେ ତାଙ୍କର ପ୍ରତିକ୍ରିୟା ରଖି ଆଉ କିଛି ସମୟ ପୂର୍ବରୁ କହିଥିଲେ ଯେ ଯାହା ବି ସେ କହିଛନ୍ତି ବିଷୋଦ୍ଗାର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ ବିରୁଦ୍ଧରେ କରିନାହାନ୍ତି, ବରଂ ଦୁର୍ନୀତି ବିରୋଧରେ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ ଯେ ଯେପର୍ଯ୍ୟନ୍ତ ବିଜୁ ବାବୁଙ୍କର ନାଁ ରହିଛି ଦଳରେ ସେ ପର୍ଯ୍ୟନ୍ତ ମୁଁ ରହିବି ଏବଂ ଦଳ ସୁପ୍ରିମୋଙ୍କର ଯାହା ବି ଆସିବ ନିଷ୍ପତ୍ତି ତାକୁ ଅପେକ୍ଷା କରିବି, ଏକଥା କହିଥିଲେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବ୍ବୀର ସାମଲ। ଥବ୍ବୀର, ବଡ଼ ଖବର ଆସି ପହଞ୍ଚୁଛି, ବିଜେଡିରୁ ଦାମୋଦର ବହିଷ୍କୃତ।
ନିଶ୍ଚିତ ଭାବରେ ଯେହେତୁ ବିଶେଷ କରି ଦଳ ବିରୋଧୀ ଏବଂ ସରକାରୀ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ମହଙ୍ଗା ପଡିଛି। ଯେହେତୁ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯାହା ପ୍ରେସ୍ ରିଲିଜ ହସ୍ତଗତ ହୋଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ଯେଭଳି ଭାବରେ ଚାରା ଦୁର୍ନୀତି କୁହନ୍ତୁ, ସମବାୟ ଦୁର୍ନୀତି କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ଦୁର୍ନୀତି ଏବଂ ଓମଫେଡ ଦୁର୍ନୀତି ନେଇ ମନ୍ତ୍ରୀଙ୍କୁ ସିଧାସଳଖ ବିଭାଗର ମନ୍ତ୍ରୀମାନଙ୍କୁ ଅଡୁଆରେ ପକାଇଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟରେ ମଧ୍ୟ କରିଥିବା ସ୍ଥାନୀୟ ବିଧାୟକ, ଜଗତସିଂହପୁର ଜିଲ୍ଲାର ବିଧାୟକ କୁହନ୍ତୁ, ପ୍ରଶାନ୍ତ ମୁଦୁଲି କୁହନ୍ତୁ ଏବଂ ଜିଲ୍ଲା ସଭାପତି ବିଷ୍ଣୁ ଦାସ ମଧ୍ୟ ଆସି ନବୀନ ନିବାସରେ ଅଭିଯୋଗ କରିଥିଲେ। ଗତ ସପ୍ତାହକର ଯଦି ଆପଣ ଦେଖିବେ ବୟାନବାଜି, ନିଶ୍ଚିତ ଭାବରେ ଆଶା କରାଯାଉଥିଲା ବଡ ଧରଣର କାର୍ଯ୍ୟାନୁଷ୍ଠାନ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇସାରା କରିଦେଇଥିଲେ ଗତକାଲି ଏବଂ କହିଥିଲେ ଯେ ଅନୁଧ୍ୟାନ କରାଯାଉଛି। ତେଣୁ ଯାହା ଆଶା କରାଯାଉଥିଲା ଯେ ନବୀନ ଦିଲ୍ଲୀ ଗସ୍ତରେ ଥିବାରୁ ହୁଏତ ଦିଲ୍ଲୀରୁ ଫେରିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ତେବେ ଯାହା ବର୍ତ୍ତମାନ ହସ୍ତଗତ ହୋଇଛି, ପ୍ରେସ୍ ରିଲିଜ ଜାରି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ କୁହାଯାଇଛି, କାରଣ ଯଦିଓ ଉଲ୍ଲେଖ କରାଯାଇନି, ଏବଂ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଡକ୍ଟର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ନିଶ୍ଚିତ ଭାବେ
ଥବିର, ଆମେ ଯଦି ତାଙ୍କ ହିଷ୍ଟ୍ରି କଥା ଦେଖିବା ତାହେଲେ ଯୋଉ ବୟାନବାଜିକୁ ନେଇ ଅଡୁଆରେ ପଡ଼ିବା କିଛି ବଡ଼ କଥା ନୁହେଁ। କେତେବେଳେ କୋଉ ମହିଳାଙ୍କୁ କହିକିରି କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ପଦରୁ ମଧ୍ୟ ତାଙ୍କୁ ବାଦ ଦିଆଯାଇଥିଲା ଏବଂ ବର୍ତ୍ତମାନ ଦଳରୁ ବି ବହିଷ୍କୃତ ହେଲେ ଦାମୋଦର, କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ବିଜେଡିର ତୁଣ୍ଡ ବୋଲି କୁହାଯାଏ ଦାମୋଦର ରାଉତଙ୍କୁ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଜାତିଆଣ ମନ୍ତବ୍ୟ ଦେଇଥିଲେ, ବ୍ରାହ୍ମଣ ପ୍ରସଙ୍ଗରେ ମଧ୍ୟ ଯେଭଳି ମନ୍ତବ୍ୟ ଦେଇଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବିଦା କରିଥିଲେ। ଏବଂ ଏହା ପରେ ଯଦି ଆପଣ ଦେଖିବେ, କେତେବେଳେ ଅଙ୍ଗନବାଡି କ୍ଷେତ୍ରରେ କୁହନ୍ତୁ, କେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକି କୁହନ୍ତୁ କିମ୍ବା ଦଳର କୌଣସି ନେତାଙ୍କ ବିରୋଧରେ ମଧ୍ୟ ମନ୍ତବ୍ୟ ଦେଇ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, ଜାତୀୟ ମନ୍ତବ୍ୟ ପ୍ରସଙ୍ଗରେ ତାଙ୍କୁ ଉପସଭାପତି ପଦରୁ ମଧ୍ୟ ଅବ୍ୟାହତି ଦିଆଯାଇଥିଲା ଏବଂ ମନ୍ତ୍ରୀ ପଦରୁ ମଧ୍ୟ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ପରେ ଯଦି ଆପଣ ଦେଖିବେ, ଯେହେତୁ ଲଗାତାର ଏଇ ଗତ ସପ୍ତାହ ଭିତରେ 7 ଦିନ ମଧ୍ୟରେ ସେ ଯେଭଳି ଭାବରେ ବୟାନବାଜି କଲେ, ଯାହା ଦଳ ପାଇଁ କ୍ଷତି ପହଞ୍ଚାଇଛି ଏବଂ ସରକାରକୁ ମଧ୍ୟ ଅଡୁଆରେ ପକାଇବା ସହ ବିରୋଧୀଙ୍କୁ ମଧ୍ୟ ଅସ୍ତ୍ର ଦେଇଥିଲେ। ଏବଂ ଯାହା ଡକ୍ଟର ଦାମୋଦର ରାଉତ ଯାହା ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗକୁ ମଧ୍ୟ ମୁଦ୍ଦା କରିଥିଲେ ବିରୋଧୀ ଦଳ। ଗୋଟେ ପଟେ ମଧ୍ୟ ପ୍ରେସମିଟ୍ କରି ସିଧାସଳଖ ଅଭିଯୋଗ ଆଣିଥିଲା, ବିଜେପି ମଧ୍ୟ ତାକୁ ମୁଦ୍ଦା କରିଥିଲା ଏବଂ ଅନ୍ୟପଟେ ପୂର୍ବରୁ ଦଳରୁ ବିଦା ହେଇଥିବା ସାଂସଦ ବୈଜୟନ୍ତ ପଣ୍ଡା ସେତେବେଳେ ଯେତେବେଳେ ଦାୟିତ୍ୱରେ ଥିଲେ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିବାକୁ ଗଲେ ଦାମଙ୍କ ବୟାନବାଜି ମହଙ୍ଗା ପଡ଼ିଛି ଏବଂ ଦଳରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ତେବେ ବଡ଼ କଥା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଦଳର ହେଭିୱେଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଣ ପ୍ରଭାବ ପଡ଼ିବ, ଦଳ ଉପରେ ପ୍ରଭାବ ପଡ଼ିବ ନା ଦଳକୁ କ୍ଷତି ପହଞ୍ଚାଇବ ନା ବ୍ୟକ୍ତିଗତ ଭାବେ ଡାକ୍ତର ରାଉତଙ୍କ ପାଇଁ ଏହା ଗୋଟେ ବଡ କ୍ଷତି, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଗୋଟେ ପ୍ରକାର ଚର୍ଚ୍ଚା ଅଛି।
ନିହାତି ଗୋଟେ ଅନୁଶାସନ ବାର୍ତ୍ତା ବୋଧହୁଏ ଏହା ଦ୍ୱାରା ଦିଆହଉଛି। କିନ୍ତୁ ଥବିର, ଏଠି ଆଉ ଗୋଟେ ବଡ଼ କଥା ବି ଆସୁଛି, ଜଣେ ବରିଷ୍ଠ ନେତା ଇଏ ଏବଂ ବହୁତ ବର୍ଷ ଧରି ବିଧାୟକ ରହିଛନ୍ତି ଏବଂ ବଡ଼ କଥା ହେଉଛି ଯେ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀରେ ମଧ୍ୟ ସେ ରହିଥିଲେ। କେମିତି ଦେଖୁଛନ୍ତି ତାଙ୍କର ଏଇ ଯୋଉ ପ୍ରୋଫାଇଲଟାକୁ?
ନିଶ୍ଚିତ ଭାବରେ ଲମ୍ବା କ୍ୟାରିୟର ଯଦି ଦେଖିବେ, ଡକ୍ଟର ଦାମୋଦର ରାଉତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ରାଜନୀତିରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗ ପଞ୍ଚାୟତରାଜ କୁହନ୍ତୁ, କୃଷି କୁହନ୍ତୁ, ଅବକାରୀ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପର୍ଯ୍ୟଟନ କୁହନ୍ତୁ ଏବଂ ମୋଟାମୋଟି କହିବାକୁ ଗଲେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ଏବଂ ସରକାରଙ୍କୁ ସବୁବେଳେ ସୁରକ୍ଷା ବି ଅନେକ ସମୟରେ ସେ ଦେଇଛନ୍ତି। ତେବେ ବଡ କଥା ହେଉଛି, ଗତ 7 ଦିନ ମଧ୍ୟରେ ଯେଭଳି ବୟାନବାଜି ଦେଇଥିଲେ, ଆଜି କିନ୍ତୁ ଡକ୍ଟର ରାଉତ you turn ନେଇଥିଲେ। ବିଧାନସଭାରେ ଆପଣ ଦେଖିବେ, ଯେହେତୁ ତାଙ୍କ ପ୍ରତିକ୍ରିୟା ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଗତକାଲି କିନ୍ତୁ କହିଥିଲେ ଯେ କିଛି ଅଫିସର ଏବଂ କିଛି ବିଧାୟକ ଦଳକୁ ପରିଚାଳନା କରୁଛନ୍ତି ଏବଂ ସେ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ଯେ ମୁଁ ଦଳରେ କେଉଁ ପଦବୀରେ ଅଛି ଯେ ମତେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ପରୋକ୍ଷରେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ତେଣୁ ପ୍ରଶଂସା କରିବା ଗତକାଲିର ବୟାନବାଜି ଏବଂ ହଠାତ୍ you turn ନେବା ପରେ ହଠାତ୍ ଦଳ ତରଫରୁ ସରପ୍ରାଇଜ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିଶ୍ଚିତ ଭାବରେ ଦାମୋଦର ରାଉତଙ୍କ ପାଇଁ ନିଶ୍ଚିତ ମହଙ୍ଗା ପଡ଼ିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଦଳ ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ, କାରଣ ଗୋଟେ ହେଭିୱେଟ୍ ନେତାଙ୍କ ଉପରେ ଦଳର ଏଭଳି ହଠାତ୍ କାର୍ଯ୍ୟାନୁଷ୍ଠାନ କର୍ମୀଙ୍କ ଉପରେ କଣ ମନୋବଳ ଉପରେ ପ୍ରଭାବ ପକାଇବ? କାରଣ ପୂର୍ବରୁ ଯଦି ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସତର୍କ ବାଣୀ ମଧ୍ୟ ଅନ୍ୟ ନେତା, ଅନ୍ୟ କର୍ମୀ, ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନବୀନଙ୍କ ଏହି ଅନୁଶାସନ ଗୋଟେ ସତର୍କ ବାଣୀ ଯେ ଦଳର ଶୃଙ୍ଖଳାକୁ ହିଁ ଶିରଧାର୍ଯ୍ୟ, ଯଦି ଉଲ୍ଲଂଘନ ହୁଏ ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଏଭଳି ଦଶା ଭୋଗିବାକୁ ପଡ଼ିପାରେ।
ନିହାତି ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବିର। ଇଏ ଥିଲା ପ୍ରତିନିଧି ଥବିର ସାମଲ। ବିଜେଡିରୁ ଦାମୋଦର ରାଉତଙ୍କୁ ବହିଷ୍କାର କରାଯାଇଛି। ଯେହେତୁ ଆପଣ ଜାଣିଥିବେ କିଛି ଦିନ ଧରି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଜି ବିଷ୍ଣୁ ଦାସ ହୁଅନ୍ତୁ, ବିଧାୟକ ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଫେରାଦ ହେଉଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଦାମ, ଏଭଳିଆ କହି ସେମାନେ ବହିଷ୍କାର ପାଇଁ ଦାବି କରୁଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ବିବାଦ ଘେରକୁ ଆସିଥିଲେ ନିଜର ପ୍ରତିକ୍ରିୟା ରଖି ଦାମୋଦର ଏବଂ ପୂର୍ବରୁ ମନ୍ତ୍ରୀ ପଦ ଯାଇଥିଲା, ବର୍ତ୍ତମାନ ବିଜେଡିରୁ ବହିଷ୍କାର ହେଇଥିବା ସୂଚନା ମିଳିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।